ମୁଁ ପୁରା ଶୋଇ ଶୋଇ ଉଠି ମୋ ଆଖି ଯେତିକି ଫୁଲିଥିଲା ଆହୁରି ଫୁଲିଛି। ରଶ୍ମି ପୁରା ଶୋଇକି ଉଠିକି ଗୋଟେ ଭଲ ଡିଶ୍ ବନେଇବ। କ'ଣ ତମ ଡିଶ୍ର ନାଁ କ'ଣ?
ଡିଶ୍ର ନାଁ ହେଲା
ଅଣ୍ଡା ୱେଡ୍ସ ମ୍ୟାଗି। ଅଣ୍ଡା ୱେଡ୍ସ ମ୍ୟାଗି। ଆଜି ଅଣ୍ଡା ସହିତ ମ୍ୟାଗିର ବାହାଘର ହବ। ତ ଦେଖାଯାଉ ଆଜି କେମିତି ହେଉଛି। ମୁଁ ଭେଜିଟେବୁଲ୍ ମ୍ୟାଗି ଶିଖିଛି, ହେଲେ ଏଗ୍ ମ୍ୟାଗିଟା ଶିଖିନି। ଆଜି ରଶ୍ମିତା ସାହୁଙ୍କଠାରୁ ଶିଖିବା। ତ let's go.
ନା, ଆମ ସାହୁ ନୁହେଁ।
ମତେ ବାସ୍ ଟିକେ ପରିବା ମୁଁ କାଟି ଦଉଛି, ବାକି ତୁ କରିବୁ ଆଉ। ହଉ, ତମେ କାଟ। ନା ନା।
ତୁ ଗାଜରଟା ତୁ କାଟିବୁ। ନା, ଥାଉ, ତୁ କାଟିବୁ।
ଏ ଗାଜରଟା ମୋର ବେ।
ଯା, ତୁ ଛଡେଇ ଦବୁ, ଫାଳେ କନ୍ତର ଖାଇଦେ, ଫାଳେ ପକେଇବା, ବେଶୀ ପକେଇବା ଆମେ ଦି ଜଣ।
ଯିଏ ଗ୍ଲୋଇଂ କରିବା ପାଇଁ ଚାହୁଁଛନ୍ତି, ସେ ଏମିତି ମୋ ବାଗିଆ ଗାଜର ଖାଆନ୍ତୁ। ସକାଳୁ ଉଠିକି ଗୋଟେ ଗୋଟେ ଗାଜର ଖାଆନ୍ତୁ। ରଶ୍ମି ତ ଖାଉନି।
ଛି ଛି, ମୋ ସେ ଗ୍ଲୋ ଦରକାର ନାହିଁ, ସେ ଗାଜର ଖାଇବା ଦରକାର ନାହିଁ।
ମୁଁ କଣ ନେବି? ପିଆଜ ନା?
କାହିଁ ଏମିତି ହଉଛୁ?
ଖୁସି ହେଇନି ଆଉ। ଆବେ, ଏଟା ଭଜା ଭାଜିବୁ?
ଆହୁରି ଛୋଟ।
ଆବେ, ଛୋଟ କର।
ଛୋଟ, ମୁଁ ଲମ୍ବା ଲମ୍ବା କାଟେ ସବୁ।
ଆବେ, ପିଆଜ ଅଛି, ସେତିକି ହେଇଯିବ।
ଆବେ, ଆଉ ଗୋଟେ ନା, ଆଉ ଗୋଟେ ଛୋଟ ପିଆଜ ଆଣେ। ପିଆଜ ଟିକେ ଅଧିକ ପଡ଼ିବନି, ପି ଖାଇବ ଯା।
ସେତିକି ପିଆଜ।
ଆରେ ଆନୁ, ମତେ ଟିକେ ପିଆଜ ଭଲ ଲାଗେ। କିଛି ଜାଣିନି, ରୋଷେଇ କରି ଚଲେଇଛି।
ମ୍ୟାଗି, ଅଣ୍ଡା ସହିତ ମ୍ୟାଗି ହେଲେ ଏଗୁଡ଼ା ହଉଛି ଯୌତୁକରେ ଯାଉଛି। ଆଉ କଣ, ଅଣ୍ଡାଟା ପଠେଇଦେବି? ମୁଁ ଅଣ୍ଡାଟା ପଠେଇ ଦେଇଛି।
କହିଁ ଲାଗେ ଏଟା ତରତର କାହିଁ?
ହଁ, ଗୋଟେ କାମ କରିବୁ, ସେଇଠି ଏକାଥରେ ପକେଇଦେବୁ ଅଣ୍ଡାଟା ଫଟେଇକି।
କିଛି ଜାଣିନୁ, ପାଟି ଚୁପ୍ କର।
ଏବେ ଆଳୁ ପକଉନୁ।
ପକେଇବେନି।
ଆମେ କେତେବେଳେ କହିନୁ କି ଆମେ ସବୁ ଜାଣିଛୁ? ଆମେ ତ ତମଠୁ ଆଜି ଶିଖିବୁ। ସେଥିପାଇଁ ଆମେ ତମ ଅପେକ୍ଷା ରହୁଛୁ କି ତମେ ବନେଇବା ମାନେ ଶିଖିବୁ। ଆଉ ଧନିଆ ପତ୍ର ଆଣିଛୁ?
ନା, ଆଳୁ, ଧନିଆ ପତ୍ର ଦେ। ଏଇଠି କାମ କରୁନୁ, ଠିଆ ହେଇକି ଖାଲି ହଲ ହଲ କଣ ହଉଛୁ?
ଆବେ ହେଇ ଆବେ ହେଇ ରଶ୍ମି।
ହୁଁ।
ଆଳୁ କାଇଁ?
ଦେ, କୋଉଠି ଥିବ।
ସରିଯିବ, 6ଟା ହେଇଯିବ। ଯେତେବେଳେ ଗାଜରଟାକୁ କାଟିବେ, ଏମିତି ତାକୁ ଧୀରେ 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 ଛଡ଼େଇବେ ନା ରଶ୍ମି?
ବେଶୀ ଟିକେ ଚୋପାଟା ନ ଛଡ଼େଇଲେ ଭଲ ଲାଗେନା, ମତେ ଭଲ ଲାଗେନା। କାହା କଥା ମୁଁ କହିପାରିବିନି।
ଦୁନିଆରେ ସମସ୍ତେ ଗାଜର ଚୋପା ଛଡ଼ାନ୍ତି, ଆପଣ ଏକା ନୁହଁ। କିନ୍ତୁ କଷ୍ଟ ହବ, ଟିକେ ଧୀରେ ଧୀରେ ଛଡ଼ାନ୍ତୁ।
ତୁ କାଟ ଗାଜର, ମୁଁ ପିଆଜ କାଟିକି ନେଇ ବସଉଛି।
କଣ କହିଲେ ଡାକ୍ତର କହୁନ?
ମୁଁ କହିଲି କି ମୁଁ ପିଆଜ ଟମାଟୋ କାଟି ଦଉଛି, ବସଉଛି, ତୁ ବସି ଗାଜର କାଟ। ଠିଆ ହେଇକି ଏଠି ହଲ ହଲ ହନା।
ବହୁତ ଖାଇଦେଇଛି, ତୁ କର, ମୁଁ ଖାଇମି ଏଥର।
କାମ କର, ସରିଗଲେ ପୁଣି ଖାଇବୁ ନା କହୁଛୁ।
ରଶ୍ମି ଆମର ଘଣ୍ଟାରେ ଏତିକି ପରିବା କାଟିଛି, ଝୁଡ଼ୁଙ୍ଗ, ଗାଜର ଆଉ ଏତିକି ଲଙ୍କା। ଏବେ ପିଆଜ କଟା ହଉଛି। ଆଉ କେତେ ସମୟ?
ମିଛ କହିବାର ଗୋଟେ ଲିମିଟେସନ ଥାଏ, ହେଲା।
ଘଣ୍ଟେ ହେଲା ମୁଁ ଦେଖୁଛି ପିଲାଟା ତାର ଏତେ କଷ୍ଟ କରି, ଏତିକି ପରିଶ୍ରମ, ବହୁତ କାମ କଲାଣି ସେ ସତରେ। I am proud of you. ହଉ, ଏବେ ଯିବା ଆଗକୁ, ଦେଖିବା ଆଗକୁ କଣ ହବ। ଅଣ୍ଟା ଫଟା।
ଆଳୁ ଗୋଟେ ଆଣ, ଆଳୁ ଗୋଟେ ଆଣ। ଦେଖ, ଏଇ ପରିବା ଥିବ କାଇଁ ମାନେ ହେଇଗଲେ ଥୁଆ ହେଇଛି ଗଜା ପ୍ରେସର କୁକର କତିରେ ନେ। ଉପରେ ପ୍ରେସର କୁକର କତିରେ ଥୁଆ ହେଇଯିବ। ଆକୁ ଏଡେ ବଡ ବଡ ଦେଖା
ଏଇଟା ଏଇଟା।
ଦେଖାଉନି ତୋତେ।
ଆଉ ଗାଜର କାଟିବୁନୁ?
ଗାଜର ଆଳୁ ତୁ କାଟିବୁ, ମୁଁ ନେଇକି ଆକୁ ବସେଇ।
ପ୍ଲାନ୍ ହେଇଗଲା, ଆମେ ଏବେ ଆମେରିକା ଯାଉଛୁ। ଫାଇନାଲି ଆମେ ଆସିକି ଆମେରିକାରେ ପହଞ୍ଚିଗଲୁ। ଆମେରିକାରେ ଏତେ ସୁନ୍ଦର ଘରେ ଆମେ ଆସିକି କଣ କରୁଛୁ? ମ୍ୟାଗି ବନଉଛୁ। ମନ ତ କହୁଛି ବହୁତ କିଛି କରିବା ପାଇଁ।
କିନ୍ତୁ କିଛି କରିହବନି, ଖାଇ ପିଇକି ଘରେ ରହି ବାସନ ମାଜିବା।
ମ୍ୟାଗି ଖାଲି ଗରମ ପାଣି, ଲୁଣ। ତୁ ପିଇ ଦେଇଛୁ?
ଗୋଟେ ଦେଲ ମାନେ 4-6 ମାସ।
ନାନା ଯେତେବେଳେ ବ୍ଲଗଟା ଦେଖିବେ, କହିବେ ଯାଉ ଦି ଜଣଙ୍କ ତାଙ୍କର ଏଇ ଧନ୍ଦା ଚଲେଇଛନ୍ତି। ଆଉ
ଜିରା ପକେଇବେ, ଶୁଭିଲା?
ଯେତେବେଳେ ଆପଣ ମ୍ୟାଗି ଆଉ ଅଣ୍ଡାର ବାହାଘର କରିବେ, ସେତେବେଳେ ଆଉ କଣ କଲେ ଆଳୁ କାଟିବି ନା?
ହଁ, ଏଇଟା ଏଇ ପକେଇଦେ, ମୁଁ ଘାଣ୍ଟିଲା ଭିତରେ ପୁଣି ପଳେଇବ, ଆଳୁ କାଟିକି ଆସିବ। ତୁ
ଆସନ୍ତୁ ଜାଣିବା ରଶ୍ମିଙ୍କର ମ୍ୟାଗି ଆଉ ଅଣ୍ଡାର ବାହାଘର। ତ let's go. ବାହାଘର ପାଇଁ କଣ ପ୍ରସ୍ତୁତ କରିଛନ୍ତି?
ଜିରା, ତେଲ।
ତେଲ ସହିତ ଜିରାକୁ ପକେଇ ଦେଇଛନ୍ତି। ଓକେ, ତାପରେ?
ତାପରେ ପିଆଜ, ଟମାଟୋ, କଞ୍ଚା ଲଙ୍କା ମୁଁ ସବୁ ମିଶେଇ ଦେଇଛି। ଆଉ ମୁଁ କିଏ ଏତେ କଷ୍ଟ?
ତାଙ୍କର ଏକାଥରେ ସବୁ ଯୌତୁକ ଭାର ଫାର ସବୁ ଗୋଟେ ଟାଇମରେ ଦେଇ ଦେଇଛନ୍ତି। କାହିଁ ଏତେ କଷ୍ଟ କରିବ? ଅତି ସୁନ୍ଦର। ଇଏ ଗୋଟେ ବହୁତ ବଡ଼ ରୋଷେଇଆ, ବହୁତ ଭଲ ରୋଷେଇ ବି କରେ। ଆଉ ଟିକେ ଆଜି ଭଲ ବନେଇକି ମୋ ପାଇଁ ରଖ ଦଉଛି, ଆଉ ଖାଇମି ଆଜି ଖୁସିରେ। ଆଉ କିନ୍ତୁ ପରିବାର ଅତି ଛୋଟ ହେଇଯାଇଛି, ସେଥିପାଇଁ ମୋ ତଣ୍ଟିରେ ଜମା ଗଳିବନି ମତେ ତ ଲାଗୁଛି।
ନଗଲେ କାଟିକି ପୁରେଇଦବା। ମୁଁ ମେଡିକାଲ କରି ଅପରେସନ ବି ଶିଖିଯାଇଛି, don't.
ଏଇ ମଲ୍ଟି ଟ୍ୟାଲେଣ୍ଟେଡ ଗାର୍ଲ।
ଟିକେ ଲୁଣ ପକେଇଦେଲେ ଜଲ୍ଦି ଏଇଟା ଇଏ ହେଇଯିବ।
ସାଙ୍ଗ କମାଲ କରେ। ସେଠି ଆମର ପିଆଜ ଫିଆଜ ଭଜା ଭୁଜି ହେଇସାରିଲାଣି। ଏଠି ମୋର ପରିବା କଟା ସରିନି। ଏ ଆଳୁ ଚୋପା ଛଡ଼ଉନି?
ନା ନା, ଆଳୁ ଚୋପା ଛଡ଼ଉନି, ଛଡ଼େଇଲେ କାଲିକି ଆଳୁ ପଡ଼ିବ ଦରକାର।
ଇଏ ହଉଛି ଡିସିପ୍ଲିନ ବାଲା ବେଜିକ୍। ଆ ଭଳିଆ ବେଜିକ୍ ଦୁନିଆରେ ନାହିଁ। ଆମେ ଆଜି ଟିକେ ମନ ତ ନନଭେଜ ଖାଇବୁ ନା ରଶ୍ମି? ନନଭେଜଟା ଏମିତି ଆମକୁ ଆଜି ମିଳିଲା ନା କହି ହଉଛି ନା ସହି ହଉଛି।
କୁହନା, ବାଡ଼େଇବା ଯାଇକି ସେ ଛୁଆଟାକୁ ଯିଏ ମୁଁ କହିଲି ହଁ, ନନଭେଜ ଆଜି ଆଣିକି।
ହଠାତ୍ କଲେଜରୁ ବାହାରିଲା ବେଳେ ଆମର ଇଚ୍ଛା ହେଲା କି ଆମେ ଟିକେ ନନଭେଜ ଖାଇବୁ। ତ ବାଟରେ ଯାଉଥିବା ଏକ ବାଳକ ଆମର ଦେଖାହେଲେ। ତାକୁ ଆମେ ପଇସା ଦେଲୁ, କହିଲୁ ଯେ ନନଭେଜ ନେଇକି ଆସ। ଅତି ସୁନ୍ଦର ତରକାରୀ ଆମକୁ ସେ ଦେଲେ, ଆମେ ଖାଇପାରିବୁନି। ଆଶା କରୁଛି କି ସେ ପିଲାଟି ଯଦି ଭିଡ଼ିଓ ଦେଖିଥିବେ, ଜାଣିପାରୁଥିବେ କି ସେ କିଏ। ନିହାତି କମେଣ୍ଟ ସେକ୍ସନରେ ବି ଜଣେଇବେ। ରଶ୍ମି, ତ ବାହାଘରକୁ ଏଇ ଯୋଉ ଫାଇନାଲ ଖିଆରେ ଯୋଉ ରିଙ୍ଗ ସେରିମନି ଯେତିକି ଆଳୁ ଫାଳୁ ଲାଗିବ, ସେ ସବୁ ମୁଁ ଦେଇଦେବି, ଘର କରିଦେବୁ। ଆଳୁଟା ମୁଁ ଦେଇଦେବି ଆଉ।
ନା ନା, ପାଣିଟା ଦେଇଦେବୁ।
ପାଣିଟା ତ କଣ ଦେଇଦେବି, ଦବା କଥା ନୁହଁ।
ନା, ପାଣି ତ କାଇଁ ଆଳୁ ଫାଳୁ ଦବୁ, ବୋଇକି କଷ୍ଟ ହବ। ପାଣି ମଟର ଲଗେଇଦେବା ସିଧା କୁସୁମପୁରରୁ ଶୁଣିବା।
ହଁ, ଆଳୁଟା ପାଣିଟା ଦିଅନ୍ତି ଯେ, ସେ କଣ କଥା କଣ କି କୁସୁମପୁର ପାଣିଟା, କୁସୁମପୁର ପାଣିଟା ତୋ ବାହାଘର ମାଗିବାଟା ଜମା ଉଚିତ କଥା ନୁହଁ। ସେଥିପାଇଁ ମୁଁ କହୁଛି ଆମେ ଆଳୁ ଦେଇଦେବା। ଏଇ ଆମର ପରିବା ଏବେ ପକେଇ ପକେଇ ଚାଲିଛନ୍ତି ରଶ୍ମି।
ଆଳୁଟା ଗୋଟେ ଆଳୁ ଏତିକି।
ଖାଇବେ।
ଆଉ କେତେ?
ଗୋଟେ।
ଏଇ ଯୋଉ ଗାଜରଟାକୁ ତମେ ଚୋବେଇ ଦେଲେ ମୁଁ ଭାବୁଛି ଭଲ ହବ।
ନା, ମୁଁ ଆଜି ବହୁତ ଗାଜର ଖାଇଲିଣି, ଆଉ ଖାଇବିନି, କାଲି ଖାଇବି।
ତାକୁ ଫ୍ରିଜରେ ନେଇକି ରଖିଦେବେ।
ଏବେ ପୁଣି ମ୍ୟାଗି ଖାଇବି, ତା ପୂର୍ବରୁ ସେ ଗାଜରଟା ଖାଇଦେଇ ମୋ ପେଟଟା ବୁଝିବନି। ହାତରେ ଗୋଡ଼
ଭଲ।
ଆସିଗଲା ବର, ଏଇ ଆସିଗଲା ଆମ ବର, କନ୍ୟା ଅଛି ସେପଟେ। ଶୋଇ ଉଠି ମ୍ୟାଗି କରିବାର ଏଇ ଯୋଉ କଣ ପ୍ରୟାସ ଅତି ସୁନ୍ଦର, ସେଟା ଜଣା ପଡ଼ିବ ହେଇସାରିଲା ପରେ।
ପ୍ରୟାସ।
ମୋର କିଛି କରିନି, ଖାଲି ଘାଣ୍ଟି ଦଉଛି। ଜାଣିବି ମୁଁ କରିଦେଇଛି ଆଉ। ଇସ୍, ଏଇଟା କ'ଣ ପକେଇଲ ମସଲା? ଆଉ ତ ବରକୁ କେତେବେଳେ ପକେଇବ?
ବର ମାନେ ଏଇଟା ସବୁ କାଢ଼ିଦେବା ଟିକେ ରିସୁ ପାଇଁ, ଟିକେ ଆମେ ଅଣ୍ଡା ଭୁଜିଆ କରି ତାକୁ ମିକ୍ସ କରିଦେବା।
ମତେ ଜୋରେ ଭୋକ ଲାଗିଲାଣି ବୋଲି ଅପେକ୍ଷା କରୁଛି କେତେବେଳେ ଜିନିଷଟା ହବ ମୁଁ ଖାଇବି।
ହଁ, ଅପେକ୍ଷା।
ଏଇଟାକୁ ଯଦି ଅଂଶୁ ଦେଖିବ, କହିବ ଏଇଟା ସବୁବେଳେ ଖାଇବା ଖାଇବା ହେଇକି ମଲା। ମ୍ୟାଗି କଷ୍ଟ ହବ।
ସବୁ କଣ କଷ୍ଟ ଦେବା ଠିକ?
ମ୍ୟାଗି ସତରେ କଷ୍ଟ ହେଲା। ଇସ୍, ଦେଖନ୍ତୁ ମ୍ୟାଗିକି କେମିତି ରଶ୍ମି ଆମର ନିର୍ଯାତନା ଦେଇ ଦେଇ ତାଙ୍କୁ ଗରମ ପାଣିରେ ଫୁଟେଇକି କିଭଳି ପ୍ରକାର ନିର୍ଯାତନା ଦେଉଛନ୍ତି। ଆସନ୍ତୁ ଜାଣିବା ଏମିତି କରିବାର କାରଣ କ'ଣ। ଏମିତି କରିବାର କାରଣ ଏହିକି ଯେ ତାଙ୍କ ପେଟ ପୁରା ଭୋକରେ ବିକଳ, ସେଥିପାଇଁ। କିଏ ଯଦି ହଁ, ବଳ ଯାଇଥିଲା।
ଆକ୍ଚୁଆଲି ବଲ୍ଟା ଏପଟେ ରହିବା କଥା, ମାନେ ଲାଇଟ୍ ସର୍ଟେଜ।
ଆহ, କି ସୁନ୍ଦର ବାସ୍ନା, ଅତି ସୁନ୍ଦର ବାସ୍ନା। ତମେ ଆଉ କଣ ରୋଷେଇ ଶିଖିଛ କୁହ? କୋଉଠି ଲୋକ ଜାଣନ୍ତୁ ତମେ ଆଉ କଣ କଣ ରୋଷେଇ ଶିଖିଛ। ମ୍ୟାଗି ଶିଖିଛ? ନାଲି ଚା ଶିଖିଛ?
ନା, ହଁ, ସେଟା ମୁଁ ତମଠୁ ବେଟର ଶିଖିଛି, ଶିଖିବି ନଥାଏ।
ଏ ଭାଇ, କି ପ୍ରକାର ବେଜିତି! ଆକ୍ଚୁଆଲି ନାଲି ଚାରେ ମୁଁ ଟିକେ ଚିନି କମ୍ କରିଥିଲି ଆଉ ଲୁଣ ପକେଇ ନଥିଲି, ସେଥିପାଇଁ ରଶ୍ମି ମୋର ଫୁଲ୍ ବେଜିତି କରୁଛି। ମୋତେ ଲୁଣ ଖାଇବା ପାଇଁ ଭଲ ଲାଗେନି।
ନାଲିଚାରେ ଲୁଣ ପଡ଼େ, ସେ ଯୋଉମାନେ ଭିଉର୍ସ ଦେଖୁଛନ୍ତି ସେମାନେ ବି କହିବେ।
ଯୋଉମାନେ ପିଅନ୍ତି, ମୁଁ ଭାବୁଛି ତୁ ବି ପିଉନଥିବୁ, ତୁ ମୋ ବାଗିଆ ହେଇଥିବୁ, ବଟ୍ ତୋତେ ଲୁଣ ଦରକାର, ମୋର ଲୁଣ ଦରକାର ନାହିଁ।
ଚା କରିକି ଦେଲେ ମୁଁ ନାଲି ଚା ପିଇବା ଆଶାଟା ପୁରା ଛାଡ଼ିଗଲା।
ହଉ, ନେକ୍ସଟ ଟାଇମ୍ ମୁଁ ତୋତେ ପୁରା ଲୁଣ ଗଦେଇକି ପକେଇକି ଦେବି, ତୁ ବ୍ୟସ୍ତ ହନା। କାଲି ମୁଁ ତୋତେ ବନେଇକି ଦେବି, ଜମା ଟେନସନ୍ ନେନି।
ହଉ, କାଲି ଗୋଟେ ହବ ଆଉ। ଇଏ ଗୋଟେ ଗୋଟେ ଟପିକ୍ ପାଠ ପଢୁଛି।
ଏଇଟା ଆମର ଭେଜିଟେବୁଲ୍ସ ମ୍ୟାଗି ହେଇଗଲା। ପୁଣି ରଶ୍ମି ଆମର କ'ଣ ମ୍ୟାଗି ସହିତ ଅଣ୍ଡାର ବାହାଘର କରିବେ। ଓ, ଆଗେ ଯୋଉ ଅଣ୍ଡାକୁ ପକେଇ ଛିନଛତ୍ର କରିଦବ, ତାର ଆଗକୁ ମିଶେଇଦବ।
ମିଠେଇ ଦେବି, ସରିଲା।
ଇସ୍, କେତେ ସୁନ୍ଦର ମ୍ୟାଗି ବନେଇଛନ୍ତି। ଅମି ଅମି ନ ଖାଇକି ବି ଅମି।
ସେଟା ଆମ ହାତର କାମ, ଟିକେ ଖାଲି ତେଲ ହିଁ କାଫି।
ରଶ୍ମି ଆମର ଆଡ଼ଭାଇସ୍ କରୁଛନ୍ତି କେହି ବି ତେଲ ବେଶୀ ଖାଇବେନି। କ'ଣ ପାଇଁ? କ'ଣ ପାଇଁ?
କ'ଣ ତ ହାର୍ମଫୁଲ୍ ଫର୍ ହେଲ୍ଥ।
ତେଲ ଖାଇଲେ ସବୁ ପ୍ରୋବ୍ଲେମ୍। ଯାହାର ମେଞ୍ଚେ ମେଞ୍ଚେ ପିମ୍ପଲ୍ସ ବାହାରୁଥିବ, ସେଇଟା ଆହୁରି ହବ।
ମୁଁ ଜମା ତେଲ ଖାଏନି, ଦେଖ ଏବେ ମୁଁ ଟୋଟାଲି ପିମ୍ପଲ୍ସ ନାହିଁ।
ଦେଖ, ସେଥିପାଇଁ ସେ ଜମା ପକେଇନି ତେଲ। କଡ଼େଇରେ ବି ଦେଖାଯାଉନି ତେଲ। ମୋତେ ତ ଲାଗୁଛି ଏଟା ପାଣି ପକେଇ ଦେଇଛୁ ବୋଧେ ମନ ବୁଝିବା ପାଇଁ।
ଆରେ କ'ଣ?
ରୋଷେଇଆ ଆମର ଏଯାଏଁ ସେ ଯୋଉ ଅଣ୍ଡା ଜରିଟାକୁ ଖୋଲି ପାରୁନାହାନ୍ତି।
ମୁଁ ଦେଖିପାରୁନି, କାମ ତ କିଛି ନାହିଁ, ମୋବାଇଲଟା ଧରିକି ହଲ ହଲ ହଉଛୁ। ଯଦି ଫିଟେଇକି ବାଡ଼େଇ ଦେଇଥାନ୍ତୁ, ମୁଁ କେତେ ଖୁସି ହେଇଥାନ୍ତି।
ଏଇଟା ହେଉଛି ଦୁନିଆ। ମୁଁ ଯେତେବେଳେ କହିନି ଦିଅ ମୁଁ ଫିଟେଇ ଦେବି, ନା ଏଇଟା ହବନି, ଏବେ ମୋତେ ରୋଲ୍ ଦେଖାଉଛନ୍ତି। କ'ଣ କହିବି, ଡିସ୍ଗଷ୍ଟିଂ। ଓହ, ଅଣ୍ଡାଟା କଷ୍ଟ ହବ। ଅଣ୍ଡା ଫୁଟେଇବାର ନୂଆ ପ୍ରୋସେସ୍। ତମର ତ ନ ଖାଅ, ଇଜିଲି ଫୁଟିଯିବ।
ଏବେ ତାର ଇଏଟା କୁଆଡ଼େ ଗଲା, ୟେଲଟା?
ସେଇଟା ଅଲଗା ଥିବ।
ତ ଦିଅନ୍ତିନି କେବେ କି ଏଇ
ଥରେ ଏଇଟା ଚୁଟିରେ ବାଟି ଦଉନ, କେମିତି କ'ଣ ହେଉଛି ରିଆକ୍ସନ୍।
କେବେଠୁ ଲଗେଇନି। ଆଗରୁ କହିଦେଇଛି।
ଅଧା ଆମର ଇସୁ ପାଇଁ ରହିଲା, ସିଏ ତାର ଆସିଲେ ଟିକେ ଖାଇବ। ରଶ୍ମି ଯେହେତୁ ବନେଇଛି, ସେ ଖାଇକି ସେ ବହୁତ ଗପିବ, କେମିତି ବନେଇଲ, ଟେଷ୍ଟଟା ଏମିତି କାହିଁ ଲାଗୁଛି, କ'ଣ କ'ଣ ପକେଇଛ, ଆଉ କ'ଣ କୋଶ୍ଚିନ୍ସ ଆସିବ ସେଇଟା ଆଗକୁ ଜଣାପଡ଼ିବ। ଏବେ ଇଲୋ, ତମର ଏଠି ଭୁଜିଆ ହେଇଗଲାଣି ଆମ୍ଲେଟ୍।
ମୁଁ ଜାଣିଛି, ଜାଣିଛି, ମୁଁ ଘୋଡ଼େଇ ଦିଏ ଇସୁଙ୍କ ପାଇଁ, କିଛି ହବନି।
ଏ କଢ଼େଇରେ ମେଞ୍ଚେ ସୁନା ପଇଲା ଭଳିଆ ଦେଖାଯାଉଛି ଯେ। ଦେଖନ୍ତୁ, ବରକୁ ବେଦି ଉପରେ ଏମିତି ଘଣ୍ଟା ଯାଉଛି। ତାକୁ ଏମିତି ଆଗରୁ ଆଡ଼ଭାଇସ୍ ଦିଆଯାଉଛି ଯେମିତି ଆମ ଝିଅକୁ ହଇରାଣ ନ କରିବ। ଇଏ ହେଉଛନ୍ତି ଶାଶୁ ମା।
ଏଇ ଯୋଉ ଅଣ୍ଡା ପଚ୍ ଖାଇଛୁ, ଛି ଛି, ମତେ ବହୁତ ଭଲ ଲାଗେ।
ମତେ ଭଲ ଲାଗେ।
ଏମିତି କଲେ ମାନେ ଉଭୟ ଭେଜ୍ ଲୋକ ଖାଇପାରିବେ, ନନଭେଜ୍ ଲୋକ ଖାଇପାରିବେ। ଆଉ ଫାଷ୍ଟ ଯଦି ଭୁଜିଆ କରିଥାନ୍ତି, ଭେଜ୍ ଲୋକ କେହି ଖାଇପାରିବେନି। କିଛି ତ ଆମର ଏବେ ଯିବାନି।
ବଡ଼ ମାନଙ୍କୁ କଣ?
ବଡ଼ ମା, ତୁ ବଡ଼ ମାମି ବା ରଖିବେ, ମା କଣ?
ଏଟା ଆଉ ଗୋଟେ ନମ୍ବର।
ଆଉ ଗୋଟେ ନମ୍ବର।
ଅତି ସୁନ୍ଦର ଭାବେ ଆମର ଆମଲେଟଟି ହେଇଯାଇଛି। ହେଲେ ଆମଲେଟ୍ ତ ନୁହଁ, ଭୁଜିଆ ହେଇଯାଇଛି, କିନ୍ତୁ ଏଥିରେ ହଳଦୀ ନ ପଡ଼ିଲା ଭଳିଆ ଦେଖାଯାଉଛି।
ନା, ହଳଦୀ ମୁଁ ପକେଇନି, ପରେ କହୁଛି ପକେଇବା। ଏଥିରେ ପଡ଼ିଥିଲା ମୁଁ ଜାଣିନି।
ନା, ଏବେ ଆଉ ପକାନି।
ଟିକେ ଛିଞ୍ଚି କହିଲୁ, ମୁଁ ତୋତେ ବେଜିତ କରୁଛୁ।
ଏତେ ବାଉଳାରେ ହଳଦୀ କି ଲୁଣକୁ ହଳଦୀ କରିଦେଉଛନ୍ତି।
ଆରେ, ଦିଟା ସେମ୍ କଲର ୟାର।
ତମକୁ ଆଉ କେତେ ସମୟ ଲାଗିବ? ମୋ ପେଟ ପୁରା ଭୋକରେ ବିକଳ ହେଇଗଲା।
ସରିଗଲା, ସରିଗଲା, ସବୁ ସରିଗଲା।
ଯେଉଁମାନେ ଆମଲେଟ୍ ୱିଥ୍ ମ୍ୟାଗି ବନେଇବା ପାଇଁ ଚାହୁଁଛନ୍ତି, ସେ ରଶ୍ମିତା ସାହୁଙ୍କ ଘରକୁ ଆସିକି ଟ୍ରେନିଂ ନେଇପାରିବେ। ଆଉ ଯଦି ଆପଣମାନେ ଚାହିଁବେ କଣ୍ଟାକ୍ଟ କରିବା ପାଇଁ, ତ ଆପଣମାନେ ମୋତେ ନିହାତି ପଚାରିବେ, ମୁଁ ଆପଣମାନଙ୍କୁ ତାଙ୍କ ଘର ଆଡ୍ରେସଟା ବି ଦେଇଦେବି। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହିଥିଲି ନା ହଳଦୀଟା ପଛରେ ପକେଇଲେ ଏମିତି ହେବ।
କିଛି ହେଇନି ତ, କିଛି ଖରାପ।
ମୋତେ ଏ ମୁଣ୍ଡରୁ ଦେଖାହେଉଛି।
କିଛି ଦେଖାଉନି, ମିକ୍ସ ହେଇଯିବ, ଏଇଟା ମିକ୍ସ ହେଇଯିବ, ତମେ ତା ପାର୍ଟ ହିଁ ପାଇବନି।
ହଉ, ଜଲ୍ଦି ଜଲ୍ଦି ଆପଣ ମ୍ୟାଗିଟି ବନେଇ ଦିଅନ୍ତୁ। ଆମର ଆଉ କେତେ ସମୟ ଲାଗିବ?
ସରିଲା।
ଆପଣଙ୍କ ମ୍ୟାଗି କମ୍ପ୍ଲିଟ୍?
ଖାଲି ଆକୁ
ହେବାକୁ ଆଉ 2 ମିନିଟ୍ ଲାଗିବ। ବର୍ତ୍ତମାନ ଫାଇନାଲି ଆଜି ଆମର ବେଦୀରେ ବାହାଘର କମ୍ପ୍ଲିଟ୍। ମ୍ୟାଗି ସହିତ ଅଣ୍ଡାର ବାହାଘର ହେଇଗଲା। ଆଉ ଏଇଟା ମୋତେ ଅତି ସୁନ୍ଦର ଭାବେ ଆପଣ ମ୍ୟାଗିଟି ବନେଇଛନ୍ତି। ଆহ, କି ବାସ୍ନା! ଟିକେ ବାସୁନି, ମୁଁ ଏମିତି କହୁଛି, ବଢ଼ିଆ ବାସୁଛି। ଆହ, ଇଏ ଅଣ୍ଡା ଜମାରୁ କିଛି ଦେଖାଯାଉନାହାନ୍ତି। ଆକ୍ଚୁଆଲି ଏଠି ଯାହା ଜଣାପଡ଼ୁଛି, ଝିଅ ବହୁତ ହାର୍ଡ଼, ମାନେ ଆଡ଼ଭାନ୍ସ ଅଛି, ପୁଅ ପୁରା ନର୍ମାଲ। ସେଥିପାଇଁ ବର ପୁରା ହଜିଗଲା ଆଉ କନ୍ୟା ସବୁଆଡ଼େ ଦେଖାହେଉଛି।
ନା ନା, ବର ଅଛି।
ବର ଅଛି, ବାହା ହେଇଯିବ ରହନ୍ତାନି କି କଥା ରଖୁଛ ଘୋର କରିକା, କିନ୍ତୁ ଦେଖା ହଉଛନ୍ତି ଆଉ।
Finally finish.
Finally Rashmita ସାହୁଙ୍କର ଅଣ୍ଡା ସହିତ ମ୍ୟାଗି ଫିନିଶ ହେଇଯାଇଛନ୍ତି। କ'ଣ କେମିତି ଆପଣଙ୍କୁ ଲାଗୁଛି ଟିକେ ଆମକୁ ଜଣେଇବେ। ତ ଆମେ ଏଇନା ଟିକେ ଟେଷ୍ଟ ନେବୁ, ମଜା ନେବୁ, ଆଉ କେମିତି ଲାଗୁଛି। ଯଦି ଲୁଣ ହଳଦୀ ଗନ୍ଧ ହବ, ମୁଁ ରଶ୍ମିତା ସାହୁଙ୍କ ବେକଟାକୁ ପଛକୁ ମୋଡ଼ିଦେବି।
କିଛି ହବନି, ମୁଁ ଏତେ ସୁନ୍ଦର।
ୱାଓ, ଏତେ ଭଲ ପାଇବା, ଏତେ ସ୍ନେହ, ଏତେ ପ୍ରେମରେ ବନେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, thank you. ଆଉ ଆଜି ମ୍ୟାଗି ଖାଇକି କାଲି ପେଟ ଖରାପ କରିକି ଯାଇକି ଏକ୍ଜାମ୍ ହଲ୍ରେ 10 ଥର ରୂପାଲି ଭଳିଆ ଆଉ ବାଥରୁମକୁ ଗଲେ ସାର୍ ଆମ କୋଶ୍ଚିନ୍ ଆଡ଼ିସନାଲ୍ ସବୁ ନେଇକି ପଳେଇବେ। ତାପରେ ପୁଣି ସେ ଘରେ ମ୍ୟାଗି କରି ଖାଇବୁ। ଆଉ ଏହି ମହିଳା ଜଣଙ୍କ ଆଜି ବନେଇଛନ୍ତି କ'ଣ କହୁନ, କ'ଣ ବନେଇଛ?
ଏଗ୍ ଇପି।
ଏ ଓଡ଼ିଆରେ କୁହ।
ଇପିର ଓଡ଼ିଆ।
ମୁଁ ଯେମିତି କହୁଥିଲି, ଅଣ୍ଡା ସହିତ ମ୍ୟାଗିର ବାହାଘର।
Okay.
This is egg yippee recipe. Wow, ବହୁତ ସୁନ୍ଦର ଦେଖାଯାଉଛି।
Save water.
Wow. ତ ଫାଇନାଲି ରଶ୍ମି ଆମର ବନେଇଦେଲା ଏଗ୍ ଇପି। ଯେଉଁମାନଙ୍କୁ ଭଲ ଲାଗୁଛି ଆଉ ଯେଉଁମାନେ ବନେଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଆସିକି ଟିକେ ଚେକ୍ କରିନିଅନ୍ତୁ। ଆଉ ଏଇଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏବେ ଚାଲ ଟିକେ ଖାଇବା। ରଶ୍ମି ପାଟି ପୁରା ନାଳ ଗଡ଼ିଲାଣି, ତ ମୋର ବି ଗଡ଼ିଲାଣି। ଆସ।
ବେଶୀ ଯାଆନ୍ତୁ।
ଆহ, ଖାଇବାକୁ ଶୁଙ୍ଘନ୍ତିନି, କିନ୍ତୁ ବଢ଼ିଆ ବାସୁଛି।
ଲୁଣ କଥା ଗ୍ୟାରେଣ୍ଟି ଦେଇପାରିବିନି, କାହିଁକି ନା ଆଙ୍କ ଲୁଣଟା ଅଲଗା ପ୍ରକାର।
ଦେଖ, ମୋତେ ଗୋଟେ ବଙ୍କା ଚାମଚ ଦେଇଛି, ମୁଁ କମ୍ ଖାଇବି ବୋଲି। ଇଏ ଷ୍ଟାର୍ଟିଂରୁ ମାନେ କ'ଣ କୁହନ୍ତି, ଚିଟିଂ କଲାଣି। ମୁଁ କମ୍ ଖାଇବି ବୋଲି ମୋତେ ଗୋଟେ ବଙ୍କା ଦେଇଛି।
ଠିକ ଅଛି, ସ୍ୱାଗତମ।
ସୁସ୍ୱାଦ ମ୍ୟାଗି ବନେଇଛନ୍ତି ରଶ୍ମିତା ସାହୁ। ସାହୁ ନା ମଳିବେ ତୁ?
ନା, କାହିଁ ମୋ ଟାଇଟଲଟା କାହିଁ ମେନସନ୍ କରୁଛୁ? ଘରୁ ଲୋକ ପଳେଇବେ।
ଠିକ କଥା। ରଶ୍ମିତା ସାହୁ ଏତେ ସୁନ୍ଦର ମ୍ୟାଗି ବନେଇଛନ୍ତି, ଯେଉଁମାନେ ତା ବାହାଘରକୁ ଚାହୁଁଛନ୍ତି ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ, ମୁଁ ପ୍ରସ୍ତାବ ପକେଇଦେବି। ଆମେ ଏଟାକୁ ମୁଁ ଗୋଟେ କମ୍ପିଟିସନ୍ କରିଥାନ୍ତେ, କିଏ କେତେ ଖାଇପାରିବ। ଭଲ ଫୁଡ୍ ଚ୍ୟାଲେଞ୍ଜ।
ଗୋଟେ ଆଶ୍ଚର୍ଯ୍ୟ ଦେଖିନୁ, କଣଟା କି ଆସାମ ନା ଏମିତି କଣ ମିଞ୍ଚି ସାରା ଖାଇବା ଧୋଇ ଖାଲି ଖାଏ, ସେ ଖାଇପାରେ କେମିତି ମୁଁ ଜାଣିପାରେ ନା।
ଓଡ଼ିଆ ନୁହେଁ।
ହଁ, ଆସାମୀ।
ହୁଁ, ସବୁ ନନଭେଜ ନା, ଅଣ୍ଡା ମଣ୍ଡା କେତିକିରେ ରଖିକି ସବୁ ଖାଇଦେଉଥିବ।
ସେଇଟା ସେ ବ୍ରେକ୍ ନେଇ ନେଇ ଖାଏ, ଖାଇକି ତାକୁ ଗୋଟେ ଗୋଟେ ଭିଡ଼ିଓ କରି ପକେଇଦିଏ। କିନ୍ତୁ ଏକା ସାଙ୍ଗରେ ଏତେ ଆଇଟମ୍ କିଣିକି ଆଣି ପକେଇ ସେଟା ସେଥିରେ ଫେମସ୍ ହେଇଯାଇଛି ଆଉ।
ସେ ଖାଏ ନା, ତାର ସେମିତି ସେ ଖାଉଥିବ ବୋଲି ଆଣିଥିବ ନା ଆଉ।
ପସିବଲ, ହଁ, ତୁ ଖାଇବା।
ମୁଁ ଜାଣିନୁ ବେ, ଖାଇଦେବେ ସେମାନେ। ହଁ, ଆଜି ଗୋଟେ ଭଲ କଥା ମୋର ମନେ ପଡ଼ିଲା। ଆଜି କ'ଣ?
Propose day.
ଆଜି ହେଉଛି ପ୍ରପୋଜ ଡେ। ତ ଆମର ତ ପ୍ରପୋଜ କାହାକୁ କରିବାର ନାହିଁ, ସେଥିପାଇଁ ଆମେ ଦି ଜଣ ଦି ଜଣ ଗୋଟେ ପ୍ଲାନ୍ କରିକି ଏମିତି କାହିଁକି ଗୋଲାପ ଫୁଲ ପଇସା ଦେଇକି କାହା ପାଇଁ କିଣୁ, 10 ଟଙ୍କାରେ ମ୍ୟାଗି ହେଇଗଲା। ନାନା ଆଣିକି ଅଣ୍ଡା ରଖିଥିଲେ, ଆମେ ବନେଇ ବନେଇ ଟ୍ରାନ୍ସଫର୍ କରିଦେଲୁ। ସେ ମୋତେ ମୋ ପାଇଁ କରିଦେଲା, ଏକା କଥା ଆଉ। ସେ ମୋତେ ହେଲ୍ପ କଲା, ମୁଁ ତାକୁ ହେଲ୍ପ କଲି, ଆମେ ଖାଇଦେଲୁ। ଆଉ କିଛି ପ୍ରପୋଜ କାହାକୁ କରିବାର ନାହିଁ। ଯଦି କାହାକୁ କରିବାର ଅଛି, ମ୍ୟାଗି ହିଁ କରିବାର ଅଛି।
ହଉ, ସେ ଖାଇଦିଅ।
ନିଜେ ଖାଉଛି ଏତେ, ମତେ ଦଉଛି ଏତିକି।
ହଟା ବେଜି।
ମୁଁ କହିପାରୁନି, ମୁଁ ତ ମୂଳରୁ ତୋତେ ଦେନି। କାଇଁ ମନ ଦୁଃଖ କରିବ ନା।
ଧୀରେ ଦେ, ମାନେ ସେ ପଶିଯିବ, ମାନେ ଇଏ ହବ, ଅଇଁଠା ପଡ଼ିବ।
ଖାଇପାରିବୁନି ତୁ। ଆଉ ପ୍ରପୋଜ ଡେରେ ମୁଁ ଏଇ ଝିଅଟିକୁ ପ୍ରପୋଜ କରୁଛି ମ୍ୟାଗି ଦେଇକି। ଏମିତି ଖାଆନ୍ତି, ଏମିତି ଖାଆନ୍ତି।
ଆଉ ତୁ ଏଟା ମେଞ୍ଚେ ସମୟ ପୁରଉଛୁ। ସରି ସରି, ଭାଷା ଭାଇ।
ମୋ ଖାଇବା ଟେକ୍ନିକଟା ଦେଖନ୍ତୁ, ମୁଁ କେମିତି କୁକୁର ଭଳିଆ ଖାଉଛି।
ଏ ସ୍ନେହା କହିବ, ସେ ବଢିଆ କରିବ, କହିବ ହିରୋଇନ ମାନେ ଯେତେବେଳେ ତାଙ୍କ ଘରେ
ହଁ, thank you, thank you, thank you. ଗୋଟେ ବଢ଼ିଆ କଥା ମନେ ପକେଇଲୁ। ମୁଁ କହୁଛି ରହ। କ'ଣ ଫାଷ୍ଟ? ହଁ, ଗୋଟେ ଭଲ ଆମର ଏଇଟା କମେଡ଼ି ହବ। ମ୍ୟାଗି ହଉ କି ବିରିୟାନୀ ହଉ କି ଯାହା ବି ହଉ, ଯେତେବେଳେ ରେଷ୍ଟୁରାଣ୍ଟରେ ହିରୋଇନ୍ ମାନେ ଖାଉଥିବେ, ସେତେବେଳେ କେମିତି ଖାଇବେ ରଶ୍ମି? ଇସ୍, ଗାଜର। ହେ, ମୁଁ ପୁରା ଖାଇନି ୟାର। ମଟର ଛୁଇଁ, ମଟର ଛୁଇଁ ତ ଝୁଡ଼ୁଙ୍ଗର ଏଇଟା ହେଉଛି କ'ଣ? ଝୁଡ଼ୁଙ୍ଗ। ଇସ୍, ଝୁଡ଼ୁଙ୍ଗ ମୋର ଆଲର୍ଜି, ମୁଁ ଏଇଟା ଖାଇବିନି। ପିଆଜ, ଓକେ, ଛାଡ଼। ଆଉ ସେଇ ହିରୋଇନ୍ ମାନେ ଯେତେବେଳେ ଘରେ ଖାଆନ୍ତି, ଭଲ ହେଇଯିବ ସେ। ହେ, ଏବେ ଚମଚ ଫମଚ ଛାଡ଼। ଏଇଟା ହେଉଛି ରିଅଲ ରୂପ ସବୁ ହିରୋଇନ୍ ମାନଙ୍କର ଆଉ ସବୁ ଝିଅମାନଙ୍କର। ସେ ହିରୋଇନ୍ ମାନଙ୍କ ତ ଛାଡ଼, ଇଏ ମୁଁ ସମସ୍ତେ ବାହାରକୁ ଗଲେ ଟିକେ ଷ୍ଟାଇଲ୍, ଘରେ ଗଲେ ଏ ଟାଇପ୍ର। ଆଉ ଭିଡ଼ିଓଟା ଅବଶ୍ୟ ଏତେ ଖାସ୍ ହେଲାନି, ତବି ଟ୍ରାଏ କରିଦେଇଛି। ଏଇ ମି ପୁଚ ପୁଚ କରିଥିଲା, ବଢ଼ିଆ ହେଇଥିଲା ତାର, ଦେଖିଛ?
ନା, ଆମେ ସ୍ନେହା କଲେ ବଢିଆ କରେ। ଦାଦା, ଆମେ ଯୋଉଦିନ କରିଥିଲୁ ସେ କହିଲେ।
ସ୍ନେହା କରେ ନା? ଆহ, ପେଟ ପୁରିଗଲା। ଏମିତି ଯଦି ସବୁଦିନ ତମ ହାତ ତିଆରି ରନ୍ଧା ଆମେ ଖାଇମୁ, ଅଂଶୁ ମୋତେ ଯୋଉ ବେଜିତି କରୁଛି, ସବୁଦିନ କହିବ, ଭୁଲିଯିବି। ମଜା।
ଆମେ ଦି ଜଣ ପଳେଇବୁ, ନେଇ ଆସିବୁ, କହୁ ଚାବି ଦେଇଦେଇ ପଳେଇବୁ।
କଣ?
ହଁ, ହଉ, ଠିକ ଅଛି।
ତ ଫାଇନାଲି ଆମର ଏକ୍ଜାମ୍ ଭିତରେ ଏଇଟା ଗୋଟେ ଛୋଟିଆ ବ୍ଲଗ୍ ଥିଲା।
ହଁ ହଁ
ଯେହେତୁ ଆଜି ଏକ୍ଜାମଟା ଟିକେ ଅଳ୍ପ ବହୁତ ଭଲ ହେଇଛି, ଆଉ ଇଣ୍ଟରେଷ୍ଟ ହେଲା କି ଗୋଟେ ବ୍ଲଗ୍ କରିବା।
ହଉ ହଉ
ରଶ୍ମିର ପ୍ଲାନ୍ ଥିଲା, ମୋର ପ୍ଲାନ୍ ନଥିଲା।
ଏ ହେ, ଛାଡ଼ ସେ କଥା। ଏ କ୍ରେଚ୍ ଯିବା ନାନା କହିଲେ, ସେ ଅଟୋ ପଠେଇଛନ୍ତି, ଆମେ ଯିବା କୋଉଠି ନେଇକି ଆସିବା ଖାଲି।
ସେ କେତେବେଳେ ଆସିବେ କି?
ସେ ଆସୁ ଆସୁ ଲେଟ୍।
ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏଇଟା ପୁରା ରଶ୍ମିର ପ୍ଲାନ୍ ଥିଲା, ସିଏ ବନଉଥିଲା କ'ଣ ଏଗ୍ ମ୍ୟାଗି ରୋଲ୍। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ବହୁତ କମ୍ ସମୟ ଭିତରେ ଆମର ଗୋଟେ ମସ୍ତି ବାଲା ବ୍ଲଗ୍ ହେଇଗଲା। ତ ଆଜି ପାଇଁ ରହିଲି, ବାଏ ବାଏ। ହିରୋଇନ୍ ଆମର ଜ୍ୟାକେଟ୍ ପିନ୍ଧୁଛନ୍ତି, ବାଏ ବାଏ। ଦେଖନ୍ତୁ ଦେଖନ୍ତୁ, ମାଗି ଯାଇଛି କି ମୋଠୁ ଜ୍ୟାକେଟ୍ ନେଇ ପିନ୍ଧୁଛି।